ହୋଇଥିବା ମୋବାଇଲ ଫେରସ୍ତ କଲା ଟାଉନ ପୋଲିସ। ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ ଉଦୟନଗର ନଦୀନ ସୋଲାଙ୍କିଙ୍କ ଏକ ମୋବାଇଲ ଦୋକାନ ରହିଛି। ବଲାଙ୍ଗୀର ସହରର ଜଲାରାମ ମନ୍ଦିର ପାଖରେ ପ୍ରିନ୍ସ ମୋବାଇଲ ନାମରେ ରହିଥିବା ଏହି ଦୋକାନରୁ ଗତ 20 ତାରିଖ ଦିନ କିଛି ଦୁର୍ବୃତ୍ତ ସଟର ଭାଙ୍ଗି ଦୋକାନରେ ଥିବା ପ୍ରାୟ 15ଟି ମୋବାଇଲ ଓ ବିଭିନ୍ନ ମୋବାଇଲ ଆସେସରିଜ୍ ଚୋରି କରି ନେଇଯାଇଥିଲେ। ଏନେଇ ଦୋକାନ ମାଲିକ ନଦୀନ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ବଲାଙ୍ଗୀର ଟାଉନ ଥାନା ଆଇଆଇସି ଅବନୀ ସାହୁଙ୍କ ନେତୃତ୍ୱରେ ଗଠିତ ଏକ ପୋଲିସ ଟିମ୍ ସହରର ବିଭିନ୍ନ ସ୍ଥାନରେ ତନାଘନା ଜାରି ରଖିଥିଲା। ମୋବାଇଲ ଦୋକାନ ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ସଫଳତା। ଲକ୍ଷ୍ମୀ ଜୋରପଡ଼ାର ବାସୁଦେବ ନାଥ ଓ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଡୁଲୁସର ଗାଁର ପ୍ରତାପ ଦେହେରୀ ନାମକ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ ବିଭିନ୍ନ ମଡେଲର 13ଟି ମୋବାଇଲ ଫୋନ୍ ଜବତ କରିଛି। ଅଭିଯୁକ୍ତ ପ୍ରତାପ ଦେହେରୀଙ୍କ ନାଁରେ ପୂର୍ବରୁ ମଧ୍ୟ ବଲାଙ୍ଗୀର ଟାଉନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ଆଡିସନାଲ ଏସ୍ପି ହିମାଂଶୁ ଭୂଷଣ ବେହେରା ସୂଚନା ଦେଇଥିବା ବେଳେ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ମୋଟ 31ଟି ମୋବାଇଲ ଫୋନ୍ ଉଦ୍ଧାର କରି ଟାଉନ ଥାନା ପୋଲିସ ଲୋକଙ୍କୁ ଫେରାଇଛି। ଲୋକେ ଚୋରି ମୋବାଇଲ ପାଇଥିବାରୁ ଲୋକେ ପୋଲିସକୁ ଧନ୍ୟବାଦ ଦେବା ସହିତ ଖୁସି ବ୍ୟକ୍ତ କରିଛନ୍ତି।
ନା, କବିତା ନାୟକ।
କେନ୍ ପଡ଼ା ମ୍ୟାଡ଼ାମ ଆପଣ?
ଆମେ ଲାଲଟିକରାର।
ମୋବାଇଲ କେମିତି ହଜିଥିଲା?
ରଥଯାତ୍ରା ଦିନ ହଜିଯାଇଥିଲା ଭିଡ଼ ଭିତରେ।
କେନ୍ ଜାଗାରେ?
ଆମର ସମଲେଇ ମନ୍ଦିର ପାଖେ।
କେନ୍ତା ହଜିଥିଲା, ଆପଣ କିଏ କିଏ?
ସେ ମୋର ହଜବେଣ୍ଡ, ମୁଇଁ ଆଉ ମୋର୍ ବାବୁ ଆସିଥିଲୁ ତ ଦେଖୁଥିଲୁ, ଦର୍ଶନ କରୁଥିଲୁ ଆଉ ହଜିଗଲା, ମାନେ ହଜବେଣ୍ଡର ପକେଟରୁ ମାରିଥିଲା।
ଆଚ୍ଛା, ମୋବାଇଲ ପାଇଲୁ ବୋଲି ଫେର କେବେ ଖବର ଗଲା ଆପଣଙ୍କ ପାଖେ?
ଗଲା 28 ତାରିଖ ଆଜ୍ଞା ଫୋନ୍ କରିଥିଲେ।
ଗତ
ଅଫିସ, ହଁ, ଷ୍ଟେସନରୁ ଫୋନ୍ ଆସିଥିଲା ତ।
କାଣା କହିବେ, ମୋବାଇଲ ମିଳିଲା ପରେ କାଣା?
ଧନ୍ୟବାଦ ବଲାଙ୍ଗୀର ପୋଲିସକୁ ବହୁତ ବହୁତ, ଆଉ କାଣା।
କାଣା ଆପଣଙ୍କର?
ନୀଲମଣି ପଣ୍ଡା।
କେନ୍ ପଡ଼ା?
ଅନ୍ନପୂର୍ଣ୍ଣା ନଗର।
କାଣା ହେଇଥିଲା, ମୋବାଇଲ କେବେ ଚୋରି ହେଇଥିଲା, କେନ୍ତା?
7/6ରେ, ମାନେ ମୁଇଁ ବାଇକ୍ରୁ ପଡ଼ିଯାଇଥିଲା।
ହାଁ?
ବାଇକ୍ରୁ ପଡ଼ିଯାଇଥିଲା, ମାନେ ବିଷ୍ଣୁମୁଣ୍ଡା ମୁଁ ଆଉଥିଲି, ପଡ଼ିଯାଇଥିଲା। ତାପରେ ଆସିଲି, ଏଫଆଇଆର୍ ଦେଲି ଏନେ, ମାନେ କରିକିରି ଟ୍ରାକିଂ କରିକି ମୋତେ ଫୋନ୍ କଲେ, ଆପଣଙ୍କ ମୋବାଇଲ ମିଳିଯାଇଛେ, ଆସୁନ୍ ନେଇଗଲେ।
ଆପଣ ପାଇଲା ପରେ ଆପଣ କେତେ ଖୁସି ହେଲେ?
ବହୁତ ଖୁସି ସାର୍, ଯାହା ମୋବାଇଲ ଆଜ୍ଞା।
କାଣା କହିବେ?
ଯାହା ବି ବହୁତ ଧନ୍ୟବାଦ ଟାଉନ୍ ଥାନାକେ, ଯେହେତୁ ମାନେ ଯେନ୍ ଯାହା ହଜିଗଲା ଜିନିଷ ବି ଆମେ ମୋବାଇଲ ଗୋଟେ ପାଇପାରୁଛୁ ଆଜି।
ଦିନ ପରେ ଫେରି ପାଇଥିଲେ?
ମୋର ତ ହେଇଥିଲା 3 ମାସ।
ଆପଣ ଆଶା ରଖିଥିଲେ ପାଇବେ?
ନାଇଁ, କେବେ ଆଶା ନରଖି ସାର୍।
ଥାନା ପାଇଁ ଭଲ ଆଚିଭମେଣ୍ଟ ଆମେ କହିପାରିବା। ଏଥିରେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛନ୍ତି under the leadership of Inspector Abani Kumar Sahu, IIC Town PS, ତାଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ମିସିଂ ହୋଇଥିବା ପାଖାପାଖି 18ଟି ମୋବାଇଲକୁ ରିକଭରି କରାଯାଇଛି। ତା ଛଡ଼ା ଗତ 20 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଗୋଟେ ବର୍ଗଲାରୀ କେସ୍ ହେଇଥିଲା, ଯେଉଁଥିରେ ଗୋଟେ ମୋବାଇଲ ଷ୍ଟୋରରୁ 13 ମୋବାଇଲ ଫୋନ୍ ଚୋରି ହେଇଥିଲା along with other mobile accessories. ଆମର ଏଇ ସ୍ପେଶାଲ ଏଫର୍ଟରେ, ଏଇ ଡ୍ରାଇଭ୍ରେ ସେଥିରେ ମଧ୍ୟ 13ଟି ମୋବାଇଲ ଫୋନ୍ ରିକଭରି ହେଇଛି। ଆଉ ଦୁଇ ଜଣ ଆକ୍ୟୁଜ୍ ବାସୁଦେବ ନାଥ ଆଉ ପ୍ରତାପ ଦେହେରୀ ଆଉ ଜଣେ ଜୁଭେନାଇଲକୁ ଆପ୍ରିହେଣ୍ଡ କରାଯାଇଛି। ଲିଗାଲ ପ୍ରୋସିଜର ପରେ ତାଙ୍କୁ ଫରୱାର୍ଡ଼ କରାଯିବ। ଏଇ ଯେଉଁ ଆକ୍ୟୁଜ୍ ମାନଙ୍କ ଏଗେନଷ୍ଟରେ ଅନ୍ୟ ଅନ୍ୟ ଅପରାଧିକ ମାମଲା ମଧ୍ୟ ରହିଛି ଆଉ ଏଇ କେସ୍ରେ ତଦନ୍ତ ଚାଲୁଛି। ଫର୍ଦର ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ମଧ୍ୟ ଚେକ୍ କରାଯାଉଛି। ଅନ୍ୟ କେଉଁ ଥାନାରେ ଯଦି କେସ୍ରେ ଇନଭଲ୍ଭ ଥିବେ, ତାଙ୍କୁ ମଧ୍ୟ ସେ କେସ୍ରେ ରିମାଣ୍ଡ ଦିଆଯିବ। ସେଇ ଇଏର ଗୋଟେ ଜଣେ ଆକ୍ୟୁଜ୍ ବାସୁଦେବ ନାଥ, ସେ ଜଣେ ଆକ୍ୟୁଜ୍ ସେ ଆପ୍ରିହେଣ୍ଡ ହେଇଛନ୍ତି ଆଉ ଯାହାଙ୍କର ଏକାଧିକ ମାମଲା ମଧ୍ୟ ତାଙ୍କ ନାଁରେ ରହିଛି। ଦେଖନ୍ତୁ, ବିଶେଷ ଏଇଟା ତ ଆମ ପାଖରେ ଯେଉଁ ରିପୋର୍ଟ ହେଇଛି, ସେଇଟା ପ୍ରିନ୍ସ ମୋବାଇଲ ଷ୍ଟୋର ନାମକ ଗୋଟେ ଜଲାରାମ ଟେମ୍ପଲରୁ ଚୋରି ହେଇଥିଲା। ୟାର ଫର୍ଦର ତାଙ୍କର ଆଣ୍ଟିସିଡେଣ୍ଟ ପ୍ଲସ୍ ତାଙ୍କର ଯେଉଁ ଆମେ କଲ୍ ଡିଟେଲ୍ସ ଏଗୁଡ଼ା ସବୁ ଆମେ ଆନାଲିସିସ୍ କରିବୁ। ଆଉ ଯେଉଁ ଅନ୍ୟ ଯେଉଁ ଜିଲ୍ଲାରେ ଯଦି ଚୋରି ହେଇଥିବ କିମ୍ବା ଆମ ଅନ୍ୟ ଥାନାରେ ବି ଯଦି ଚୋରି ହେଇଥିବ, ସେଇ କେସ୍ ଗୁଡ଼ାକରେ ମଧ୍ୟ ଆମେ ଲିଗାଲ୍ ଆକ୍ସନ୍ ନେବୁ। ଦେଖନ୍ତୁ, ଆମର ସ୍ପେଶାଲ ସ୍କ୍ୱାଡ଼ ଯେଉଁ ରହିଛନ୍ତି, ସେମାନେ ବାଇକ୍ ପେଟ୍ରୋଲିଂ କରୁଛନ୍ତି। ଏସ୍ପେସିଆଲି ଯେଉଁ ଭଲନରେବୁଲ୍ ଜାଗା ଗୁଡ଼ା ରହିଛି, ଜନଗହଳିପୂର୍ଣ୍ଣ ଜାଗା, ସେଇ ଜାଗାରେ ଆମର ପିକେଟିଂ ବି ମଧ୍ୟ ରହୁଛି। ତେଣୁ ଆମେ ଆଗାମୀ ପାର୍ବଣ ଯେଉଁ ସମୟ ଆସୁଛି, ତାକୁ ଆଖି ଆଗରେ ରଖି ଆମେ ସ୍ପେଶିଆଲ ଯେଉଁ ପକେଟ୍ସ ରହିଛି, ଜନଗହଳିପୂର୍ଣ୍ଣ ଜାଗା ରହିଛି, ସେଠି ଆମର ଓନ୍ ଇଣ୍ଟେଲିଜେନ୍ସ ଗୋଟେ ରହି ମାନେ ଇଣ୍ଟେଲିଜେନ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମର ସୋର୍ସେସ୍ ମାନେ ସେଇଠି ରହିବେ, ପ୍ଲସ୍ ଆମର special squad both in uniform ଆଉ ସିଭିଲ୍ ସ୍କ୍ୱାଡ୍ ଡ୍ରେସ୍ରେ ମଧ୍ୟ ରହିବେ। ଦେଖନ୍ତୁ, ଏଇଟା ଏବେ ଆମର ଇନଭେଷ୍ଟିଗେସନ୍ ନ୍ୟାସେଣ୍ଟ ଷ୍ଟେଜ୍ରେ ଅଛି। ସୋଫାର୍ ଯେତିକି ଆମର ଫୋନ୍ ସିଜର ହେଇଛି, ତାଙ୍କର ରାଇଟଫୁଲ୍ ଓନର୍ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଯୋଗାଯୋଗ କରିକି ଜାଣିଲା ପରେ, ତାଙ୍କର ଇଣ୍ଟରୋଗେସନ୍ ପରେ ଆମେ କହିପାରିବା କି ୟା ପଛରେ ମାନେ କିଛି ର୍ୟାକେଟ୍ ଅଛି କିମ୍ବା ତାଙ୍କର ଏମିତି ଲଷ୍ଟ ମାନେ ମୋବାଇଲ ଲଷ୍ଟ ହେଇଛି, ତା ବିଷୟରେ ଆମେ କହିପାରିବା। ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟର ଗୋଟେ CEIR portal ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ CEIR portal ଅଛି। ଯେତେବେଳେ କିଛି lost property, specially mobile phone, lost mobile phone report ହୁଏ, ତ ସେଥିରେ ଆମେ ସେଇଟାକୁ ଏଣ୍ଟ୍ରି କରୁ ଆଉ ଆଣ୍ଡ ତାର ସେ ଯେଉଁ ଟେକ୍ନୋଲୋଜିକାଲ ଇଏ ରହିଛି, ତାର ଆଡ଼ଭାଣ୍ଟେଜ୍ ନେଇକି ଆମର ଏଇ 18ଟି ଫୋନ୍ ରିକଭରି କରାଯାଇଛି।
ତ ସେଇଟା କୋଉଠାରୁ, କାହାମାନଙ୍କ ପାଖରୁ ରିକଭରି କରାଯାଇଛି?
ସେଗୁଡ଼ିକ ଦେଖନ୍ତୁ, ସେଗୁଡ଼ାକ କିଛି ଆକ୍ୟୁଜ୍ ଏଇ କିଛି ମାନେ କିଛି କିଛି ସପୋଜ ଲଷ୍ଟ ଫୋନ୍ ଗୁଡ଼ା କିଛି ସେଗୁଡ଼ା ଆମେ ଡିଟେଲ୍ସ ଦେବୁ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହେଁ କି ଲଷ୍ଟ ପ୍ରପର୍ଟି ଯଦି କିଏ ଗୋଟେ ୱିଦାଉଟ୍ ଗୋଟେ ଆପଣଙ୍କର ଡିସଅନେଷ୍ଟ ଇଣ୍ଟେନସନ୍ ନଥାଇକି କିଣିଥାଇପାରେ, ତ ସେଇଭଳି କିଛି କିଛି ଲୋକଙ୍କ ପାଖରୁ ମଧ୍ୟ ଏଇଟା ରିକଭରି କରାଯାଇଛି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ବୀର ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।